ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡ, କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପ୍ରଥମ ଥର ପାଇଁ ଆପଣମାନେ ଦୂରଦର୍ଶନ ବା ଦୂରଦର୍ଶନ DD 1ରେ ଆପଣ ପ୍ରସାରଣ ହେବ IPL match. ତ ହଁ, ଆ ଦେହରେ କଣ୍ଡିସନ୍ ଅଛି। କ'ଣ ସେ କଣ୍ଡିସନ୍, ମୁଁ ଆପଣଙ୍କୁ ପୁରା ଏ ଭିଡ଼ିଓରେ କରିଛି। ଯେଉଁ କ୍ରିକେଟ ପ୍ରେମୀମାନେ ଅଲରେଡ଼ି ପଇସା ଦେଇପାରୁନାହାନ୍ତି, ସେ ଜିଓରେ ହେଉ, ଏୟାରଟେଲ୍ ହେଉ, ଯେଉଁଠି ବି ହେଉ, ଯଦି ମାଗଣାରେ ଆପଣ IPL match ଦେଖିବା ପାଇଁ ଚାହୁଁଛନ୍ତି ବା ପଇସା ଦେଇପାରୁନାହାନ୍ତି, କ୍ରିକେଟ ଦେଖିବାକୁ ଚାହୁଁଛନ୍ତି, ତ ସେମାନେ ଦୂରଦର୍ଶନ ମାଧ୍ୟମରେ IPL 2018 ଭରପୁର ମଜା ନେଇପାରିବେ। ତ ସୂଚନା ଅନୁସାରେ ପ୍ରତି ରବିବାର ଦିନ କଣ୍ଡିସନ୍ ହେଉଛି ଏଇଆ, ପ୍ରତି ରବିବାର ଦିନ IPLର ଗୋଟିଏ ମ୍ୟାଚ୍, ସପ୍ତାହରେ ଯାହା ମ୍ୟାଚ୍ ହେଲା ତିନିଟା ଚାରିଟା, ଗୋଟିଏ ମ୍ୟାଚ୍ ଆପଣ ରବିବାର ଦିନ IPL match ଦୂରଦର୍ଶନରେ ପ୍ରସାରିତ କରାଯିବ। କିନ୍ତୁ IPL ଏଇ ମ୍ୟାଚ୍ର ପ୍ରସାରଣ ଗୋଟେ ଘଣ୍ଟା, ରବିବାର ଯେଉଁ ଖେଳଟା ହେବ ସେଇ ଖେଳଟା କେବଳ ଆପଣ ଦୂରଦର୍ଶନରେ ଦେଖିପାରିବେ। ତା ସହିତ ଆଉ ଗୋଟେ କଣ୍ଡିସନ୍ ଅଛି, ଆପଣ ଗୋଟେ ଘଣ୍ଟା ଲେଟ୍ରେ ବା ଗୋଟେ ଘଣ୍ଟା ବିଳମ୍ବରେ ଏଇ ମ୍ୟାଚ୍ ଦେଖିବେ। ତ ତା ସହିତ ମଧ୍ୟ IPL ଯେଉଁ ଉଦ୍ଘାଟନ ଆଜି ହେବାକୁ ଯାଉଛି, ତାକୁ ମଧ୍ୟ ଆପଣ ଦୂରଦର୍ଶନରେ ଦେଖିପାରିବେ। ତ ଇଏ ଥିଲା କେବଳ ବଛା ବଛା ମ୍ୟାଚ୍ ମଧ୍ୟ ଦେଖିହେବ। IPL ସବୁ ମ୍ୟାଚ୍ ନୁହେଁ, କେବଳ ବଛା ବଛା ମ୍ୟାଚ୍ ଆପଣ ଯେଉଁ ରବିବାର ହେଉଥିବ, ତ ସେଇ ମ୍ୟାଚ୍ କେବଳ ଆପଣ ଦେଖିପାରିବେ। ଇଏ ଷ୍ଟାର ସ୍ପୋର୍ଟସ୍ ସହିତ ଅଲରେଡ଼ି କଣ୍ଡିସନ୍ କରାଯାଇଛି। ଦୂରଦର୍ଶନ ଅଲରେଡ଼ି ତା'ର ଚୁକ୍ତି ସ୍ୱାକ୍ଷର କରିସାରିଛି। ତାପରେ ତା ସହିତ ହାଇଲାଇଟ୍ ମଧ୍ୟ ଆପଣଙ୍କୁ ଦେଖାହେବ। ଏହା ବ୍ୟତୀତ ଦୂରଦର୍ଶନ ଦର୍ଶନ ବହୁତ ଦିନ ପ୍ରତିଦିନ ଯେଉଁ ହାଇଲାଇଟ୍ ପ୍ୟାକେଜ୍ ଦେବାକୁ ମଧ୍ୟ ଦୂରଦର୍ଶନ ଷ୍ଟାର ସ୍ପୋର୍ଟସ୍ ଏଇଟାକୁ ଅଲରେଡ଼ି ନେଇଯାଇଛି। ଅଲରେଡ଼ି ତା'ର ସ୍ପନ୍ସରସିପ୍ ବା ପୁରା ଟୋଟାଲ୍ କିଣି ନେଇଛି। ଷ୍ଟାର ସ୍ପୋର୍ଟସରେ ଆପଣ ପୁରା ଦେଖିପାରିବେ, କିନ୍ତୁ କିଛି କିଛି ହାଇଲାଇଟ୍ ମଧ୍ୟ ଆପଣଙ୍କୁ ଦୂରଦର୍ଶନରେ ଦେଖିବାକୁ ମିଳିବ। ଯାହା ସହିତ ଆପଣ ମଧ୍ୟ ଏୟାରଟେଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଏୟାରଟେଲ୍ରେ ମଧ୍ୟ ଆପଣ ଏଇ ମ୍ୟାଚ୍କୁ ପୁରା ଭରପୁର ଫାଇଦା ନେଇପାରିବେ। ତା ସହିତ ହାଇଲାଇଟ୍ ମଧ୍ୟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ହଟଷ୍ଟାର ଯଦି ଆପଣ ଡାଉନଲୋଡ଼୍ କରନ୍ତୁ, ହଟଷ୍ଟାର ମାଧ୍ୟମରେ ମଧ୍ୟ ଆକୁ ଦେଖିପାରିବେ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲ୍ ମାଧ୍ୟମରେ।
ସବସ୍କ୍ରାଇବ୍ କରିକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଏ ନ୍ୟୁଜ୍ ଆପଣ ସମସ୍ତଙ୍କ ଦେଇ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ମୁଁ ଯେକୌଣସି ଭିଡ଼ିଓ ସବୁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିବ। ତ ରହୁଛି, ମିଳିବା ଗୋଟେ ନେକ୍ସଟ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ରେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।